ବର୍ତ୍ତମାନ ବିଗ୍ ବ୍ରେକିଂ ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତ ଚିହ୍ନଟ। ଭଦ୍ରକରୁ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଥିବା ବେଳେ ସେପଟେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 59 ଛୁଇଁଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 362 ଥିବାବେଳେ 291 ଜଣ ଚିକିତ୍ସିତ ହେଉଛନ୍ତି। 68 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ଯାହା ବ୍ରେକିଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ପୁଣି 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭଦ୍ରକରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 6 ଆକ୍ରାନ୍ତଙ୍କ ସହିତ ଭଦ୍ରକରେ ସଂଖ୍ୟା 31କୁ ଛୁଇଁଛି। ସେପଟେ ଯାଜପୁରରେ ବର୍ତ୍ତମାନର 4 ଆକ୍ରାନ୍ତଙ୍କ ସହିତ ସଂଖ୍ୟା 59ରେ ପହଞ୍ଚିଛି। ରାଜ୍ୟରେ 362 ଆକ୍ରାନ୍ତ ଏବେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 68 ଜଣ ସୁସ୍ଥ ହୋଇଛନ୍ତି ଏବଂ 291 ଜଣ ଏପର୍ଯ୍ୟନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଏପର୍ଯ୍ୟନ୍ତ ରାଜ୍ୟରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବଡ଼ ଖବର ଯେ ବର୍ତ୍ତମାନ ସମୟର ଆଉ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ବର୍ତ୍ତମାନ ସଂଖ୍ୟା ହୁ ହୁ ହୋଇ ବଢ଼ିବା ଲାଗିଛି। ବିଗ୍ ବ୍ରେକିଂ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତ ଚିହ୍ନଟ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ 10 କରୋନା ଆକ୍ରାନ୍ତ ଚିହ୍ନଟ ସହିତ ରାଜ୍ୟରେ ସଂଖ୍ୟା ବୃଦ୍ଧି ପାଇ 362ରେ ପହଞ୍ଚିଛି। ଭଦ୍ରକରୁ 6 ଜଣ ଏବଂ ଯାଜପୁରରୁ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣଙ୍କୁ ମ୍ୟାପ୍ ଜରିଆରେ ଚିତ୍ର ଦେଖାଉଛୁ ଯେ କେଉଁ ଜିଲ୍ଲାରେ ବର୍ତ୍ତମାନ କେତେ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ ଦ୍ୱିତୀୟ ସ୍ଥାନ ରହିଛି ଯାଜପୁର ଏବଂ ସଂଖ୍ୟା 59ରେ ପହଞ୍ଚିଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ତୃତୀୟ ସ୍ଥାନରେ ରହିଥିବା ବେଳେ ସଂଖ୍ୟା ରହିଛି 50। ପରେ ପରେ ବାଲେଶ୍ୱର 42 ନମ୍ବର ସହିତ ଚତୁର୍ଥ ସ୍ଥାନରେ ରହିଛି। ଭଦ୍ରକ 31 ସଂଖ୍ୟା ସହିତ ପଞ୍ଚମ, ଅନୁଗୁଳ 13 ସଂଖ୍ୟା ସହିତ ଷଷ୍ଠ ସ୍ଥାନରେ ରହିଛି। ଅନୁଗୁଳ ଏପର୍ଯ୍ୟନ୍ତ କରୋନା ମୁକ୍ତ ଜିଲ୍ଲା ଥିବାବେଳେ ଆଜି ହିଁ ଅନୁଗୁଳରୁ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରେ 13 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ସୁନ୍ଦରଗଡ଼ରେ 13, କେନ୍ଦ୍ରାପଡ଼ାରେ 8 ଜଣ, ମୟୂରଭଞ୍ଜରେ 8 ଜଣ, ଜଗତସିଂହପୁରରେ 5, ବଲାଙ୍ଗୀରରେ 2 ଜଣ, କଟକରେ 2 ଜଣ, ଝାରସୁଗୁଡ଼ାରେ 2 ଜଣ, କଳାହାଣ୍ଡିରେ 2, କେନ୍ଦୁଝରରେ 2, ଦେଓଗଡ଼ରେ 1, ଢେଙ୍କାନାଳରେ ଜଣେ, କୋରାପୁଟରେ ଜଣେ, ନୟାଗଡ଼ ଏବଂ ପୁରୀ ଏ ସମସ୍ତ ଜିଲ୍ଲାରେ ଜଣେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 362 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟର ଯେ 10 କରୋନା ଆକ୍ରାନ୍ତ ଚିହ୍ନଟ, ଭଦ୍ରକରୁ ଆଉ 6 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ ଆଉ 4 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଯାଜପୁର ବର୍ତ୍ତମାନ 59 ନମ୍ବରରେ ପହଞ୍ଚିଥିବା ବେଳେ ଅର୍ଥାତ୍ ସଂଖ୍ୟା ପହଞ୍ଚିଛି 59ରେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଭଦ୍ରକରେ 31ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳେ ମଧ୍ୟ ଅନେକ ପଜିଟିଭ ସାମ୍ନାକୁ ଆସିଥିଲେ ଏବଂ ରାଜ୍ୟରେ ହୁ ହୁ ହୋଇ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜୟନ୍ତ ପଣ୍ଡା ଆଜି ସକାଳେ ନିଜେ କହୁଥିଲେ ଯେ କେଉଁଭଳି ଭାବେ ଓଡ଼ିଶା ଷ୍ଟେଜ 3 ପାଦଦେଶରେ ପହଞ୍ଚି ଚାଲିଛି, ପ୍ରତିଦିନ ସଂଖ୍ୟା ସାମ୍ନାକୁ ଆସୁଛି। ସେପଟେ ସରକାରୀ ସ୍ତରରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ସଂକ୍ରମଣକୁ କିଭଳି ରୋକାଯିବ, ଖାସ କରି ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନଙ୍କର ଚିକିତ୍ସା କେଉଁଭଳି କରାଯିବ, କେଉଁଭଳି ଅନେକ ଲୋକ ଅଧିକାଂଶ ଲୋକ ଏଥିରେ ଆକ୍ରାନ୍ତ ନ ହେବେ। ତ ରାଜ୍ୟକୁ ଗୋଟିଏ ପଟେ ପ୍ରବାସୀ ଓଡ଼ିଆଙ୍କ ଫେରିବା ଜାରି ରହିଛି, ପ୍ରବାସୀ ଓଡ଼ିଆ ବିଭିନ୍ନ ଟ୍ରେନରେ ଆସି ପହଞ୍ଚୁଛନ୍ତି ଆଉ ଏଭଳି ସ୍ଥିତିରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏବଂ ଆଜି ଯେଭଳି ଖବର ଆସି ପହଞ୍ଚୁଛି, ଆଜି ସକାଳେ 50ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂଖ୍ୟା 362ରେ ପହଞ୍ଚିଛି। ଲଗାତାର ଭାବେ ଗତ ସପ୍ତାହେ ଧରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭଦ୍ରକରୁ ବର୍ତ୍ତମାନ ଆଉ 6 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ଯାଜପୁରରୁ 4 ପଜିଟିଭ କେସ୍ ସାମ୍ନାକୁ ଆସିଛି। ଏଥିସହିତ ରାଜ୍ୟରେ ସଂଖ୍ୟା ବର୍ତ୍ତମାନ 362ରେ ପହଞ୍ଚିଛି। ଯାଜପୁରରେ 59 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଭଦ୍ରକରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପୁଣି 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କଣ ଅପଡେଟ୍ ଆସି ପହଞ୍ଚୁଛି, କେଉଁଠାର ଏବଂ ଖାସ କରି ସୁରତ ଫେରନ୍ତା କି ନାହିଁ, କଣ ଲିଙ୍କ, କିଭଳି ସଂକ୍ରମିତ ହୋଇଛନ୍ତି, ଏନେଇ କିଛି ଡିଟେଲ୍ସ ଆସୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅପରାହ୍ନ 3ଟା ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଯାହା ଅପଡେଟ୍ ହେଇଛି, 10 ଜଣ ନୂଆ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଭଦ୍ରକର 6 ଜଣ ଏବଂ ଯାଜପୁର 4 ଜଣ ଅଛନ୍ତି ଏବଂ ସମୁଦାୟ ରାଜ୍ୟର ସଂଖ୍ୟା 362ରେ ପହଞ୍ଚିଛି, ଯେଉଁମାନଙ୍କ ଭିତରୁ 291 ଜଣ ହେଉଛନ୍ତି ଆକ୍ଟିଭ, ସକ୍ରିୟ ଅଛନ୍ତି। ଆଜି ସକାଳେ ମଧ୍ୟ ଆପଣ ଆଜି ଜାଣିଛନ୍ତି 58 ଜଣ ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିଲେ, ଯେଉଁଥିରେ ଗଞ୍ଜାମର ଥିଲେ 29 ଜଣ, ବାଲେଶ୍ୱରର 15 ଏବଂ ଅନୁଗୁଳ ନୂଆ ଜିଲ୍ଲା ହିସାବରେ ଯୋଉଠି କରୋନା ପାଦ ରଖିଲା 20ତମ ଜିଲ୍ଲା ହିସାବରେ 13 ଜଣ ଏବଂ ମୟୂରଭଞ୍ଜରୁ ଜଣେ। ଏମିତି ସକାଳେ ଆଜି 58 ଜଣ ଏବଂ ଏବେ ଅପରାହ୍ନ 3ଟା ସୁଦ୍ଧା 10 ଜଣ, ସମୁଦାୟ ଆଜି ଗୋଟିଏ ଦିନରେ 68 ଜଣ ଚିହ୍ନଟ ହେଲେଣି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଜି ଦିନରେ 58 ଜଣଙ୍କ ଭିତରୁ ଯଦି ଦେଖିବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସମସ୍ତେ ପ୍ରାୟ ଥିଲେ ବାହାର ରାଜ୍ୟର ଏବଂ ଯୋଉ 29 ଜଣ ଥିଲେ ଗଞ୍ଜାମର ସମସ୍ତେ ସୁରଟର ଥିଲେ। ବାଲେଶ୍ୱର ଯୋଉ 15 ଜଣ ଥିଲେ ସେଥିରୁ 5 ଜଣ କର୍ଣ୍ଣାଟକର ଥିଲେ, 10 ଜଣ ୱେଷ୍ଟବେଙ୍ଗଲର ଥିଲେ। ଅନୁଗୁଳ ଯୋଉ 13 ଜଣ ଥିଲେ ସେଥିରୁ 11 ଜଣ ସୁରଟର ଥିଲେ, ଜଣେ ମହାରାଷ୍ଟ୍ରର ଥିଲେ ଏବଂ ଜଣେ ଥିଲେ ଲୋକାଲ, ଅର୍ଥାତ୍ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡୁନଥିଲା, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା। ଏବଂ ମୟୂରଭଞ୍ଜ ଯୋଉ ଜଣେ ଥିଲେ ସେ ସୁରଟ ପର୍ଯ୍ୟନ୍ତ ଥିଲେ। ତ 58ଙ୍କ ଭିତରୁ 57 ଜଣ ଥିଲେ ବାହାର ରାଜ୍ୟର। ଏବେ ଯୋଉ 10 ଜଣ ଚିହ୍ନଟ ହୋଇଛନ୍ତି ତାଙ୍କ ସମ୍ପର୍କରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କିଛି ସମୟ ପୂର୍ବରୁ ଅବଗତ କରିଛି ତାଙ୍କ ୱେବସାଇଟରେ, କିନ୍ତୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ଟ୍ରାଭେଲ ହିଷ୍ଟ୍ରି ଆସିଲେ ଜଣାପଡିଯିବ ଯେ ଏମାନଙ୍କର ଲିଙ୍କ କୋଉଠି ରହିଛି, ଏମାନେ ସୁରଟ ଫେରନ୍ତା କିମ୍ବା ଅନ୍ୟ କୋଉ ରାଜ୍ୟରୁ ଆସିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯୋଉ ଗ୍ରାଫ ବଢୁଛି ରାଜ୍ୟରେ ବିଗତ ଏଇ 3-4 ଦିନ ହବ, ଦେଖନ୍ତୁ ଆପଣ ଗଞ୍ଜାମର ସଂଖ୍ୟା ସବୁଠୁ ଉଦ୍ବେଗଜନକ ଭାବେ ବଢିଛି। ଯଦି ଗଞ୍ଜାମର ସ୍ଥିତିକୁ ଆପଣ ଦେଖିବେ, 2 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା ଗଞ୍ଜାମରେ କରୋନା ଚିହ୍ନଟ ହୋଇଥିଲା, ଗ୍ରୀନ ଜୋନ୍ ଥିଲା ଗଞ୍ଜାମ। 2 ତାରିଖରେ 2 ଜଣ, 4 ତାରିଖରେ ଜଣେ, 5 ତାରିଖରେ ଜଣେ, ଏମିତି 2ରୁ 5 ଭିତରେ 4 ଜଣ ଚିହ୍ନଟ ହୋଇଥିଲେ। କିନ୍ତୁ ସଂଖ୍ୟା ବଢିଲା 6 ତାରିଖରୁ। 6 ତାରିଖରେ 17, ତାପରେ 7 ତାରିଖରେ 26, 8 ତାରିଖରେ 36, 9 ତାରିଖରେ 35, ଏମିତି ଏଇ 4 ଦିନ ଭିତରେ 114। ଅର୍ଥାତ୍ ଗଞ୍ଜାମର ଗ୍ରାଫ ବର୍ତ୍ତମାନ ସବୁଠୁ ଚିନ୍ତା ଅଧିକ ବଢେଇଛି ଏବଂ ଗଞ୍ଜାମ 118ରେ ପହଞ୍ଚି ଯାଇଛି। ଏବଂ ସେଇ ଅନୁସାରେ ଆପଣ ଏବେ ଦେଖନ୍ତୁ ଭଦ୍ରକରେ ଯୋଉ ସୁସ୍ଥ ହଉଥିଲେ, ଧୀରେ ଧୀରେ ସଂଖ୍ୟା ସୁସ୍ଥ ହଉଥିଲେ ଭଦ୍ରକର, ଏବେ ପୁଣି ନୂଆ ଆକ୍ରାନ୍ତ 6 ଜଣ ଆସିଲେ। ଏବଂ ଯାଜପୁରରେ ମଧ୍ୟ ଆପଣ ଦେଖନ୍ତୁ 55 ଥିଲା, ପୁଣି 4 ବଢିଛି, ସଂଖ୍ୟା ବର୍ତ୍ତମାନ 59ରେ ପହଞ୍ଚିଲା। କୋଉଠି ନା କୋଉଠି ସରକାର ଯୋଉ କରୋନାକୁ ମୁକାବିଲା କରିବା ପାଇଁ ଯୋଉ ପଦକ୍ଷେପ ନେଉଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ଆସୁଛନ୍ତି ବାହାର ରାଜ୍ୟରୁ ସିଧାସଳଖ ସେଠି ତାଙ୍କୁ ନିଆଯାଉଛି, ଗାଁକୁ ନିଆଯାଉନାହିଁ। ତଥାପି ସଂଖ୍ୟା ବଢି ଚାଲିଛି ଏବଂ ଯାହା ଅଭିଯୋଗ ହଉଛି ବିଭିନ୍ନ ସ୍ଥାନରେ ଯୋଉ ଅନ୍ତେବାସୀମାନେ ଅଛନ୍ତି ସେମାନେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଆଜି ଏହି ମର୍ମରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଭିଡିଓ କନଫରେନ୍ସରେ ଆଲୋଚନା କରିଥିଲେ ଏବଂ ଆଲୋଚନା ବେଳେ ସେ ତିନୋଟି ପ୍ରସ୍ତାବ ଜିଲ୍ଲାପାଳଙ୍କୁ ଦେଇଥିଲେ। ପ୍ରଥମ କଥା କହିଥିଲେ ଯେ ସରକାରଙ୍କ ଯୋଉ ନୀତି ନିୟମ ରହିଛି ବା ଗାଇଡଲାଇନ ରହିଛି, କ୍ୱାରେଣ୍ଟାଇନ ସେଣ୍ଟରରେ ଅନ୍ତେବାସୀମାନେ ତାକୁ ସଠିକ ଭାବରେ ପାଳନ କରୁନାହାନ୍ତି, ଅଭିଯୋଗ ଆସୁଛି, ତାକୁ ସଠିକ ଭାବରେ ପାଳନ କରନ୍ତୁ। ରାତି ଅଧରେ ଅନ୍ତେବାସୀମାନେ ଘରକୁ ପଳାଇଯାଉଥିବା ଅଭିଯୋଗ ମଧ୍ୟ କିଛି ସ୍ଥାନରେ ଆସୁଛି। ତ ନିହାତି ଏହା ଗୁରୁତର କଥା। ଯଦି ଏମିତି ହେଉଥିବ, ଯଦି ଘର ଲୋକ ଯାଇ ମିଶୁଥିବେ ଯୋଉମାନେ ଅଛନ୍ତି ପ୍ରବାସୀମାନେ କ୍ୱାରେଣ୍ଟାଇନ ସେଣ୍ଟରରେ, ତାହା ନିଶ୍ଚିତ ଭାବରେ ସଂକ୍ରମଣକୁ ଅଧିକ ବଢେଇବ। ଇଏ କେବଳ ଗଞ୍ଜାମର କଥା ନୁହେଁ, ଇଏ ସାରା ରାଜ୍ୟରେ ଯୋଉଠି ବି କ୍ୱାରେଣ୍ଟାଇନ ସେଣ୍ଟରରେ ଲୋକ ରହିଛନ୍ତି, ପ୍ରବାସୀ ରହିଛନ୍ତି, ଯଦି ଏମିତି ହଉଥାଏ ତାହେଲେ ଇଏ ନିଶ୍ଚିତ ପ୍ରଶାସନ ପାଇଁ ଏବଂ ସରକାରଙ୍କ ପାଇଁ ଉଦ୍ବେଗ ବଢେଇବ। ଏବେ ଯୋଉ କଥା ଆସିଛି, ନୂଆ ତଥ୍ୟ ଆସିଛି 10 ଜଣ, ଏମାନଙ୍କ ଭିତରୁ ଭଦ୍ରକରେ 6 ଜଣ ଅଛନ୍ତି। ଭଦ୍ରକର ଅପୂର୍ବ ଆପଣ ପୂର୍ବରୁ ଜାଣିଛନ୍ତି, ଭଦ୍ରକରେ ଅଧିକାଂଶ ସଂଖ୍ୟା ଥିଲା ୱେଷ୍ଟବେଙ୍ଗଲ ଫେରନ୍ତା ଏବଂ ବାଲେଶ୍ୱର ମଧ୍ୟ ସେଇଆ ଥିଲା, ଯାଜପୁର ମଧ୍ୟ ସେଇଆ ଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ପଟରେ ଉପକୂଳରେ ପଶ୍ଚିମବଙ୍ଗ ଫେରନ୍ତା ସରକାରଙ୍କ ଚିନ୍ତା ବଢାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଯାହାକୁ କୁହାଯାଉଛି, ଯୋଉଥିରେ 100ରୁ ଅଧିକ ଆକ୍ରାନ୍ତ ସୁରତରୁ ଆସିଲେଣି କେବଳ, ଏବଂ ସରକାର ଯାହା ଆକଳନ କରୁଛନ୍ତି ସେ ସଂଖ୍ୟା ମଧ୍ୟ ଆହୁରି ଆଗକୁ ବଢିବ। ଏବଂ ପ୍ରଥମ ପର୍ଯ୍ୟାୟ ଯେତେବେଳେ ବିଦେଶରୁ ଲୋକମାନେ ଆସିଥିଲେ ସେତେବେଳେ ସଂକ୍ରମଣର ସଂଖ୍ୟା ମାତ୍ର 7 ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ସଂଖ୍ୟା ବଢେଇଲେ ଏବଂ ସେତେବେଳେ ସଂକ୍ରମଣ 41 ସେମାନେ ବଢେଇଲେ। ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ତଥ୍ୟ ଯଦି ଆପଣ ଦେଖିବେ, 100ରୁ ଅଧିକ କେବଳ ପଶ୍ଚିମବଙ୍ଗ ଫେରନ୍ତା ରାଜ୍ୟର କରୋନା ସଂଖ୍ୟାରେ ବଢିଲେ। ଏବଂ ଏବେ ଚତୁର୍ଥ ପର୍ଯ୍ୟାୟ ଚାଲିଛି ଏବଂ ଏ ଚତୁର୍ଥ ପର୍ଯ୍ୟାୟରେ ସବୁଠୁ ବଡ କଥା ହେଉଛି ଇଏ ହେଉଛି ବିଭେଦର ପର୍ଯ୍ୟାୟ, ଯାହା କହୁଥିଲେ ବାଗଚି, ଇଏ 28 ଦିନର ତ୍ୟାଗ ସ୍ୱୀକାର କରିବାକୁ ପଡିବ ଯୋଉମାନେ ପ୍ରବାସୀ, ସେଥିରୁ 21 ଦିନ ସେମାନେ ରହିବେ ସରକାରଙ୍କର ଦ୍ୱାରା ସ୍ଥିରୀକୃତ କ୍ୱାରେଣ୍ଟାଇନ ହୋମରେ ଏବଂ 7 ଦିନ ରହିବେ ନିଜ ଘରେ। କିନ୍ତୁ ବଡ କଥା ହେଉଛି ଏଇ ଯୋଉ ପ୍ରବାସୀମାନେ ସେମାନେ ଏଇ ନିୟମକୁ ପାଳନ କରୁଛନ୍ତି କି? ଗତକାଲି ଆପଣ ଜାଣିଥିବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ଅତିରିକ୍ତ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଯେ କଣ କରିବାକୁ ପଡିବ ଏବଂ କଣ ନ କରିବାକୁ ପଡିବ, ଏବଂ ସବୁ କ୍ୱାରେଣ୍ଟାଇନ ହୋମକୁ ସିସିଟିଭି ସର୍ଭିଲାନ୍ସ ରଖିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି ଏବଂ ଯୋଉମାନେ ନୀତି ନିୟମକୁ ଭାଙ୍ଗିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଚେତାବନୀ ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି। ତଥାପି ଏହି ଖବର ଆସୁଛି ଯେ ବିଭିନ୍ନ ସ୍ଥାନରୁ ଲୋକମାନେ ଯାଉଛନ୍ତି ଏବଂ ପ୍ରବାସୀମାନଙ୍କୁ ଭେଟୁଛନ୍ତି ତାଙ୍କ ପରିବାର ଲୋକେ, ଯେହେତୁ ଗାଁରେ ରହିଛି କ୍ୱାରେଣ୍ଟାଇନ ସେଣ୍ଟର, ତେଣୁ ଆଜି ବାଚସ୍ପତି ଏ କଥା ଆଲୋଚନା କଲାବେଳେ ଜିଲ୍ଲାପାଳଙ୍କୁ କହିଥିଲେ, ପ୍ରସ୍ତାବ ଦେଇଥିଲେ ଯେ ଗାଁ ଭିତରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ତାକୁ ସେଠୁ ସ୍ଥାନାନ୍ତର କରାଯାଇ ଗାଁ ବାହାରେ ଯୋଉ ବଡ ବଡ ଘରୋଇ ଶିକ୍ଷାନୁଷ୍ଠାନ ଅଛି ସେଠି କ୍ୱାରେଣ୍ଟାଇନ ସେଣ୍ଟର କରିବାକୁ। ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଉଛି ଯେ ଗଞ୍ଜାମରେ ଏଇ ମାସ ଶେଷ ସୁଦ୍ଧା ଯାହା ବାଚସ୍ପତି କହିଛନ୍ତି ଯେ ସଂଖ୍ୟା 300ରୁ 400ରେ ପହଞ୍ଚିବ, ଅର୍ଥାତ୍ ଗଞ୍ଜାମ ସରକାରଙ୍କ ଚିନ୍ତାକୁ ବଢେଇବ। ଏବଂ ସେଇଥିପାଇଁ ଆପଣ ଜାଣିଛନ୍ତି 3 ଜଣ ପ୍ରଶାସକ ଆଇଏଏସ୍ ଅଫିସରଙ୍କୁ ଗଞ୍ଜାମ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ 7 ଜଣିଆ ଟିମ୍ ସ୍ୱାସ୍ଥ୍ୟ ବିଭାଗର ସେ ମଧ୍ୟ ଗସ୍ତ କରିଛନ୍ତି ଗଞ୍ଜାମ ଜିଲ୍ଲାକୁ, କଣ୍ଟେନମେଣ୍ଟ ଜୋନ୍ଠୁ ଆରମ୍ଭ କରି ସର୍ଭିଲାନ୍ସକୁ କଡ଼ାକଡ଼ି କରିବା ପାଇଁ। କିନ୍ତୁ ବଡ କଥା ହେଉଛି ଗୋଟିଏ କଥା ଆଶ୍ୱସ୍ତିର କଥା ଯେ ଯୋଉମାନଙ୍କ ଦେହରେ କରୋନା ବର୍ତ୍ତମାନ ବାହାରୁଛି ସେମାନେ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ସିଧା ସେମାନେ କ୍ୱାରେଣ୍ଟାଇନ ହୋମକୁ ଯାଉଛନ୍ତି। ଏବଂ ଗଞ୍ଜାମରେ ସୁରତ ଫେରନ୍ତା, ପ୍ରାୟ ସମସ୍ତେ ସୁରତ ଫେରନ୍ତା। କିନ୍ତୁ ଅପରପକ୍ଷେ ଯଦି ଆପଣ ଦେଖିବେ ଉପକୂଳ ଓଡ଼ିଶାରେ ଯାହା ପଶ୍ଚିମବଙ୍ଗ ଫେରନ୍ତା ମାନେ ଯୋଉ ସମସ୍ୟା ସୃଷ୍ଟି କରିଥିଲେ ଏବଂ ଧୀରେ ଧୀରେ ମୟୂରଭଞ୍ଜ କଥା ଯଦି ଆପଣ ଦେଖିବେ, ମୟୂରଭଞ୍ଜରେ ସେ ସମାନ ସମସ୍ୟା ଏବଂ ମୟୂରଭଞ୍ଜରେ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବିଲକୁଲ, ପ୍ରବାସୀ କେଉଁଠି ନା କେଉଁଠି ଚିନ୍ତା ବଢାଇଛନ୍ତି। ରାଜ୍ୟରେ ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ବଢିବାରେ ଲାଗିଛି। ବର୍ତ୍ତମାନ ସମୟରେ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 4 ଜଣ ଯାଜପୁର ଏବଂ 6 ଜଣ ଭଦ୍ରକ ଜିଲ୍ଲାରୁ ବୋଲି ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଏନେଇ ପୁରା ଅପଡେଟ୍ ଦେଉଥିଲେ।